ନମସ୍କାର, ଜୟ ଜଗନ୍ନାଥ। ମୁଁ ମଳୟ ସ୍ୱାଗତ କରୁଛି ଆପଣଙ୍କୁ ଭାବ ଭକ୍ତି ଭରା ନିଆରା ସିଙ୍ଗିଂ ରିଆଲିଟି ଶୋ ଭକ୍ତି କଣ୍ଠକୁ। Radio partner 91.9
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
Pre audition, audition, mega audition, gala ଏବଂ ପରେ ପରେ ସେମିଫାଇନାଲ, ଏ ସବୁକୁ ଅତିକ୍ରମ କରି ଶେଷରେ ଆଜି ଆସି ଆମେ ପହଞ୍ଚି ଯାଇଛୁ ଗ୍ରାଣ୍ଡ ଫିନାଲେରେ। ତେବେ ସମସ୍ତଙ୍କ ମନରେ ସେଇ ଉତ୍କଣ୍ଠା ଭରି ରହିଛି, କେତେବେଳେ ଆମର ନିଜର ମନପସନ୍ଦର ସେଇ ପ୍ରତିଯୋଗୀମାନେ ଆସିବେ ଏବଂ ନିଜ ନିଜର ପ୍ରତିଯୋଗିତା ଆରମ୍ଭ କରିବେ ଏବଂ ଆଜି ଯେଉଁ ଗ୍ରାଣ୍ଡ ଫିନାଲେରେ ପହଞ୍ଚି ଯାଇଛନ୍ତି, ସେଇ ଯେଉଁ ଟ୍ରଫିଟି ରହିଛି, ସେ ଟ୍ରଫିକୁ ହାତେଇବେ। କିନ୍ତୁ ଦର୍ଶକ ବନ୍ଧୁ, କହି ରଖେ, ଏଇ ଯେଉଁ ଯାତ୍ରା ଆମର ଚାଲିଥିଲା, ସିଦ୍ଧାର୍ଥ ଟିଭି ନେଟୱାର୍କର MD Sitaram Agarwal sir, Namita Agarwal ମ୍ୟାଡ଼ାମଙ୍କର ଏଇ ଯେଉଁ ପରିକଳ୍ପନା, ଏଇ ଯେଉଁ ଚିନ୍ତାଧାରା ଯେ ବଣମଲ୍ଲୀଙ୍କୁ ଆଣିକି ବାଛି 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 ହଜାର ହଜାର କଣ୍ଠ ଭିତରୁ ଏମିତି ଏକ ଭକ୍ତି କଣ୍ଠଟିଏ ଖୋଜି ବାହାର କରିବା ଏବଂ ତାକୁ ବିକଶିତ କରିବା, ଏଇ ଲକ୍ଷ୍ୟ ଆଜି ସତରେ ପରିପୂର୍ଣ୍ଣ ହେବାକୁ ଯାଉଛି। ଆଉ କିଛି ସମୟ ପରେ ଆମେ ସେଇ କଣ୍ଠ, ଯେଉଁ କଣ୍ଠକୁ ଖୋଜି ଆସୁଥିଲୁ, ପାଇବାକୁ ଯାଉଛୁ। କିନ୍ତୁ ଏଇଠି କହି ରଖେ, ଆଜି ଆମେ ପାଇଯାଇଛୁ 10 ଜଣ ଟପ୍ ଫାଇନାଲିଷ୍ଟକୁ। ସେଇ 10 ଜଣଙ୍କ ଭିତରେ ହେବ ପ୍ରତିଯୋଗିତା, ଆଉ ଏଇ ଶେଷ ପରୀକ୍ଷାରେ ଯିଏ ଉତ୍ତୀର୍ଣ୍ଣ ହେବ, ସିଏ ନିଜ ହାତରେ ଏ ଭକ୍ତି କଣ୍ଠର ଟାଇଟେଲ୍ ଟ୍ରଫିଟି ଧରିବ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ କରିବା, କିନ୍ତୁ କେଉଁମାନଙ୍କୁ ନେଇ? ଆଜ୍ଞା ହଁ, ଯେହେତୁ ଗ୍ରାଣ୍ଡ ଫିନାଲେରେ ଆସି ଆମେ ପହଞ୍ଚି ଯାଇଛୁ, ଯାହାଙ୍କ ବିନା କାର୍ଯ୍ୟକ୍ରମ ହେଇପାରିବ ନାହିଁ, ବର୍ତ୍ତମାନ ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ମାନେ ଠିକ୍ ବୁଝିଛନ୍ତି, ସେଇ 10 ଜଣ ପ୍ରତିଯୋଗୀ ଯେଉଁମାନେ ଆମର ଗ୍ରାଣ୍ଡ ଫିନାଲିଷ୍ଟ ହେଇଛନ୍ତି। ଟପ୍ 10 ଗ୍ରାଣ୍ଡ ଫିନାଲିଷ୍ଟକୁ ଆସନ୍ତୁ ସ୍ୱାଗତ କରିବା ଗୋଟେ ଜୋରଦାର କରତାଳି ଦେଇ ଆମର ଏଇ ମଞ୍ଚକୁ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସମସ୍ତେ ଖୁସି ଅଛନ୍ତି, ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ଏବଂ ସମସ୍ତେ କଡ଼ା ଟକ୍କର ଦେବା ପାଇଁ ପୁରା ପ୍ରସ୍ତୁତ ମଧ୍ୟ ଅଛନ୍ତି। କିନ୍ତୁ କ'ଣ କରିବା, ବିଜୟ ତ ଜଣେ ହେବେ ନା, ଟାଇଟଲ୍ ତ ଜଣଙ୍କ ହାତରେ ରହିବ, ଟ୍ରଫି ବି ଜଣଙ୍କ ହାତରେ ରହିବ। ତା ପୂର୍ବରୁ ନିଜ ପାଇଁ ଗୋଟେ ଜୋରଦାର କରତାଳି ଦେଇଦିଅନ୍ତୁ, କାହିଁକି ନା ଆପଣମାନେ ଅଲରେଡ଼ି ପ୍ରୁଭ୍ କରିସାରିଛନ୍ତି ଯେ ଆପଣମାନେ ଜଣେ ଜଣେ ୱିନର ବୋଲି। ତେବେ ଆଉ ବିଳମ୍ବ କରିବାନି, ଆମର ଏଇ ଗ୍ରାଣ୍ଡ ଫିନାଲେର ଯାତ୍ରାକୁ ଆରମ୍ଭ କରିବା। ତା ପୂର୍ବରୁ ପ୍ରଥମେ ନିଜ ନିଜର ଆସନ ଅଳଙ୍କୃତ କରିନିଅ ଆଉ ଏକ ସ୍ୱରରେ ସମସ୍ତେ କହିବା, ଜୟ ଜଗନ୍ନାଥ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
10 ଜଣ ପ୍ରତିଯୋଗୀଙ୍କୁ ତ ଆମେ ପାଇସାରିଛୁ, କିନ୍ତୁ ଏ ପ୍ରତିଯୋଗୀଙ୍କୁ ଯିଏ ବିଚାର କରିବେ, ବର୍ତ୍ତମାନ ସମୟ ତାଙ୍କୁ ସ୍ୱାଗତ କରିବା। ମୁଁ ପ୍ରଥମେ ଯାହାଙ୍କୁ ସ୍ୱାଗତ କରୁଛି, ଆପଣ ସମସ୍ତେ ତାଙ୍କୁ ଭଲ ପାଇଛନ୍ତି, ଏକ ସ୍ୱତନ୍ତ୍ର ପରିଚୟ ସେ ନିଜର ଭକ୍ତି କଣ୍ଠ ମାଧ୍ୟମରେ ଆପଣଙ୍କୁ ଦେଇସାରିଛନ୍ତି। ତାଙ୍କ ଭାବପୂର୍ଣ୍ଣ ଭଜନ ଟିକେ ଶୁଣିଦେଲେ ଆମେ ସମସ୍ତେ ବିମୋହିତ ହେଇ ଉଠୁ ଏବଂ ଆମର ସେ ପରିବେଶଟା ଆଧ୍ୟାତ୍ମିକ ହେଇ ଉଠେ। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ ବସନ୍ତ ପାତ୍ର ସାର୍ଙ୍କୁ ଆସନ୍ତୁ ସ୍ୱାଗତ କରିବା।
ଅଟକିଲା ନନ୍ଦୀ ଘୋଷ ଗଡୁ ଏଥର, ମାନସିକ ପୁରିଲା ମୋ କଳା ଠାକୁର।
କେତେ ଖୁସି ଅଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି ଗ୍ରାଣ୍ଡ ଫିନାଲେ ମଞ୍ଚରେ, ଆମ ପିଲାମାନଙ୍କୁ କ'ଣ କହିବେ?
ଶେଷରେ ଆମେ ଆଜି ମାନେ ଶେଷ ମୁହୂର୍ତ୍ତରେ ପହଞ୍ଚିଗଲେ, ଯେଉଁଟାକି ଟପ୍ 10। ଏ ଟପ୍ 10 ୱିନର୍ ଯାକ ହିଁ, ଏ ସମସ୍ତେ ହିଁ ଜଣେ ଜଣେ ୱିନର୍। ତ ଆଜି ବହୁତ ଖୁସି ଲାଗୁଛି। ବହୁତ ଚେଷ୍ଟା କରି କରି, ବହୁତ ସେମାନେ ନିଜକୁ ଡେଭଲପ୍ କରି କରି ଆଜି ଟପ୍ 10ରେ ପହଞ୍ଚିଛନ୍ତି। ସମସ୍ତଙ୍କୁ ଅଲ୍ the best, ନିଶ୍ଚିତ ଭଲ କରିବେ। ତେଣୁ ଆଜି ଦେଖିବା ପିଲାମାନଙ୍କର ପରଫର୍ମାନ୍ସକୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ମୁଁ ଆପଣଙ୍କୁ ଅନୁରୋଧ କରିବି, ବର୍ତ୍ତମାନ ଆପଣ ଆସନ ଅଳଙ୍କୃତ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅଟକିଲା ନନ୍ଦୀ ଘୋଷ ଗଡୁ ଏଥର, ମାନସିକ ପୁରିଲା ମୋ କଳା ଠାକୁର।
ଭଜନ କହିଲେ ଦର୍ଶକ ବନ୍ଧୁ, ମୁଁ ଭାବେ ଭୋଜନ, କାହିଁକି ନା ଏଇ ଯେଉଁ ଭୋଜନ, ଇଏ ହେଉଛି ଭାବର ଭୋଜନ, ଇଏ ହେଉଛି ଭକ୍ତିର ଭୋଜନ। ତେବେ ଏଇ ଭାବର ଭୋଜନ, ଭକ୍ତିର ଭୋଜନକୁ 4.5 କୋଟି ଓଡ଼ିଆଙ୍କ ଭିତରେ ଯିଏ ବିକଶିତ କରିପାରିଛନ୍ତି ଏବଂ ପ୍ରତ୍ୟେକଟି ଭଜନ, ଗୋଟିଏ ନୁହେଁ ଅନେକ ଭଜନ ତାଙ୍କର ସବୁଯାକ ସୁପର ଡୁପର ହିଟ୍ ଏବଂ ସମସ୍ତେ ତାଙ୍କୁ ଭଲ ଭାବରେ ଗ୍ରହଣ ମଧ୍ୟ କରିଛନ୍ତି। ସେ ଆଉ କେହି ନୁହନ୍ତି, ଆସନ୍ତୁ ସ୍ୱାଗତ କରିବା ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ମାନସୀ ପାତ୍ର ମ୍ୟାଡ଼ାମଙ୍କୁ।
ମୋର ଅଙ୍ଗରେ ଅଙ୍ଗରେ ଦ୍ୱାଦଶ ଅଙ୍ଗରେ ତୁମ ନାମ ଲେଖିଦେଲି ହେ ତିଳକ ଚନ୍ଦନରେ, ତିଳକ।
ଆଜି ଯେଉଁ 10 ଜଣ ପ୍ରତିଯୋଗୀଙ୍କୁ ନେଇ ଆପଣ ଆଗକୁ ବଢ଼ିବେ ଆଉ ତାଙ୍କ ଭିତରୁ ଯେଉଁ ଭକ୍ତି କଣ୍ଠଟିଏ ଖୋଜି ବାହାର କରିବେ, ତାଙ୍କ ପାଇଁ କ'ଣ କହିବେ ଏବଂ ଆମର ଯେଉଁ ଅଗଣିତ ଦର୍ଶକ ଆପଣଙ୍କୁ ଦେଖୁଛନ୍ତି, ଭକ୍ତି କଣ୍ଠକୁ ଦେଖୁଛନ୍ତି, ତାଙ୍କୁ କ'ଣ କହିବେ?
ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତଙ୍କୁ, ଅଗଣିତ ଦର୍ଶକମାନଙ୍କୁ, ଶ୍ରୋତାମାନଙ୍କୁ ମୁଁ ଆମ ସିଦ୍ଧାର୍ଥ ଟିଭିର ଏଇ ଭକ୍ତିକଣ୍ଠ ଅଗଣାରୁ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ମୁଁ ତ ପ୍ରଥମରୁ କହିଛି ସମସ୍ତେ ଜଣେ ଜଣେ ୱିନର୍। ଏତିକି କହିବି ମୋ ପିଲାମାନଙ୍କୁ ଯେ ସେମାନେ ଯେକୌଣସି କ୍ଷେତ୍ରରେ ଯାଆନ୍ତୁ ନା କାହିଁକି, ଭକ୍ତିର ମାର୍ଗକୁ ସବୁବେଳେ ଆଗକୁ ବଢ଼ାନ୍ତୁ ଏଇ ତାଙ୍କ ଭଜନ ମାଧ୍ୟମରେ। ମୁଁ ଏତିକି ଚାହେଁ।
ଧନ୍ୟବାଦ ମ୍ୟାଡ଼ାମ୍। ବର୍ତ୍ତମାନ ଆପଣ ଆପଣଙ୍କର ଆସନ ଅଳଙ୍କୃତ କରନ୍ତୁ ଆଉ ଆଜିର ଏ ଗ୍ରାଣ୍ଡ ଫିନାଲେ ମଞ୍ଚରେ ଯାହା ହେବ ଆପଣ ବି ଦେଖିବେ, ଆମେ ବି ଦେଖିବା, ଆମ ଦର୍ଶକ ବି ଦେଖିବା। ଜୟ ଜଗନ୍ନାଥ।
ନିଶ୍ଚୟ। ସମସ୍ତଙ୍କୁ ଜୟ ଜଗନ୍ନାଥ।
ମୋର ଅଙ୍ଗରେ ଅଙ୍ଗରେ ଦ୍ୱାଦଶ ଅଙ୍ଗରେ ତୁମ ନାମ ଲେଖିଦେଲି ହେ ତିଳକ ଚନ୍ଦନରେ।
ଦର୍ଶକ ବନ୍ଧୁ, ଆମ ସହିତ ଦୁଇ ଜଣ ବିଚାରକ ତ ଆସି ଯୋଡ଼ି ହେଇଗଲେଣି। ଏବେ ତୃତୀୟ ବିଚାରକ, ଯିଏକି ଅନେକ ମିଠା ମିଠା କଥା କହି ଭଲ ଭଲ ଗୁରୁମନ୍ତ୍ର ଦେଇ ଆମର ଏଇ 10 ଜଣ ଫାଇନାଲିଷ୍ଟକୁ ଆଣିପାରିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ସେ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ, ଅତି ନିଜର ଗୁରୁ, ଭଜନ ଗାଇଥିବା ଓଡ଼ିଶାର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ପ୍ରଶାନ୍ତ ପାଢ଼ୀ ସାର୍ଙ୍କୁ ଆସନ୍ତୁ ସ୍ୱାଗତ କରିବା।
ହାୟ ଗୋ ନନ୍ଦ ପୁଅ ନନ୍ଦ ଲାଲା, କେତେ ହୋ କରିବ ପାଲା, ଓ କେତେ ହୋ କରିବ ପାଲା।
ସାର୍, ମୋତେ ଖାଲି କୁହନ୍ତୁ, ଆପଣ କେତେ ଖୁସି ଅଛନ୍ତି ଗ୍ରାଣ୍ଡ ଫିନାଲେକୁ ନେଇକି?
ଓଡ଼ିଶାର ସବୁଠୁ ଚର୍ଚ୍ଚିତ ରିଆଲିଟି ଶୋ, ଯେଉଁଟା ଓଡ଼ିଶା ସାରା ଅଗଣିତ ବିଦଗ୍ଧ ଜଗନ୍ନାଥ ପ୍ରେମୀମାନେ ଅପେକ୍ଷା କରିଥାନ୍ତି ଦେଖିବା ପାଇଁ, ସେଇ ରିଆଲିଟି ଶୋ ହେଉଛି ଭକ୍ତି କଣ୍ଠ। ଏବଂ ଆଜି ଯେଉଁ 10 ଜଣ ପ୍ରତିଯୋଗୀ ଅଛନ୍ତି, ଏମାନେ ବି କେହି କାହାକୁ କମ୍ ନୁହନ୍ତି। ତେଣୁ ଏମିତି ଆପଣମାନେ ଆଜି ଗୀତ ଗାଆନ୍ତୁ ଯେ ଆମ ସମସ୍ତେ ଯେମିତି ଠିଆ ହେବୁ, ୱାଓ ୱାଓ କରିବୁ, ଆଉ ସାରା ଓଡ଼ିଶା ତୁମମାନଙ୍କର ଗୀତରେ ଆଜି ନିଶ୍ଚିତ ଭାବରେ ଭକ୍ତି ଚେତନା ପାଇବ। ଏତିକି ହିଁ ମୋର କାମନା ଆପଣମାନଙ୍କ ପାଖରୁ। Thank you.
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ଅନୁରୋଧ କରିବି, ଆପଣ ଆପଣଙ୍କର ଆସନ ଅଳଙ୍କୃତ କରନ୍ତୁ। ଆପଣଙ୍କର ଆସନ ଆପଣଙ୍କୁ ଅପେକ୍ଷା କଲାଣି।
ଧନ୍ୟବାଦ। ଧନ୍ୟବାଦ ମଳୟ।
ଜୟ ଜଗନ୍ନାଥ।
ହାୟ ଗୋ ନନ୍ଦ ପୁଅ ନନ୍ଦ ଲାଲା, କେତେ ହୋ କରିବ ପାଲା, ଓ କେତେ ହୋ କରିବ ପାଲା।
ଦର୍ଶକ ବନ୍ଧୁ, ତିନି ବିଚାରକଙ୍କୁ ତ ଆମେ ପାଇସାରିଛୁ। ବର୍ତ୍ତମାନ ସମୟ କାହାର? ଆମର ବିଶେଷ ଅତିଥି, ଯିଏ ପୂର୍ବଥର ଭଳି ଆଜି ମଧ୍ୟ ଅଛନ୍ତି ଏବଂ ସମସ୍ତଙ୍କୁ ଭଲ ଭଲ କଥା କହି ଭଲ ଭଲ ମନ୍ତ୍ର ଦେଇ ଏ ପର୍ଯ୍ୟନ୍ତ ନେଇ ଆସିଛନ୍ତି। ଆସନ୍ତୁ welcome କରିବା ଆମ ସମସ୍ତଙ୍କର ଅତି ପ୍ରିୟ, ଅତି ନିଜର କଣ୍ଠଶିଳ୍ପୀ ଇପ୍ସିତା ପଣ୍ଡାଙ୍କୁ।
ମତେ ଭିଜାନା ଭିଜାନା କାଳିଆ ତୋ ଭାବର ଚନ୍ଦନ ମେଘରେ।
ସେମିଫାଇନାଲ ପରେ ଆମେ ଗ୍ରାଣ୍ଡ ଫିନାଲେରେ ଏଇ ଯେଉଁ ଯାତ୍ରା, ଏଇ ଯାତ୍ରାରେ ଆମ ପିଲାମାନେ ଯେଉଁ ଆମେ ପାଇଯାଇଛୁ 10 ଜଣ ପ୍ରତିଯୋଗୀ, ସେମାନଙ୍କୁ ଆପଣ କ'ଣ କହିବେ? ଅଗଣିତ ଦର୍ଶକଙ୍କୁ କ'ଣ କହିବେ? ମୋତେ କ'ଣ କହିବେ?
ମଳୟ, ପ୍ରଥମେ ତ ତମଠୁ ଆରମ୍ଭ କରିବି କି ଏତେ ସୁନ୍ଦର ଭାବରେ ତମେ ଏଣ୍ଟାୟାର ସିଜନ୍ ତମେ ଆମ ସହିତ ରହିଲ, ଏତେ ବଢ଼ିଆ ସେ ତୁଲେଇଲ। କାରଣ ଏମିତିକା ଗୋଟେ ଏତେ ବଡ଼ କାର୍ଯ୍ୟକ୍ରମ, ସମ୍ପୂର୍ଣ୍ଣ ରୂପରେ ଆମେ ସମସ୍ତେ ବହୁତ ବ୍ଲେସ୍ଡ କି ଆମେ ଏଇଭଳି ଗୋଟେ ଏତେ ବଡ଼ ପ୍ଲାଟଫର୍ମର, ଏତେ ବଡ଼ କାର୍ଯ୍ୟକ୍ରମର ଗୋଟେ ଅଂଶ ହେଇପାରିଛୁ, ଆଉ ତାକୁ ଏତେ ସୁନ୍ଦର ଭାବରେ ତମେ ହୋଷ୍ଟ କରିଛ। ତମ ପାଇଁ ଗୋଟେ ଜୋରଦାର କରତାଳି ଆସିବା ଦରକାର।
ବହୁତ ବହୁତ ଧନ୍ୟବାଦ। ଏସବୁର ଶ୍ରେୟ ଯିବ ସିଦ୍ଧାର୍ଥ ଟିଭି ପରିବାରକୁ ଆଣ୍ଡ MD Sitaram Agarwal ସାର୍ଙ୍କୁ, ନମିତା ଅଗ୍ରୱାଲ ମ୍ୟାଡ଼ାମକୁ। ଏମିତି ଆଶୀର୍ବାଦ ରଖିଥାନ୍ତୁ, ମୁଁ ଏମିତି କାମ କରି ଚାଲିଥିବି। ତେବେ ଏବେ ଗ୍ରାଣ୍ଡ ଫିନାଲେ କଥା କ'ଣ କହିବେ?
ତ ଫିନାଲେ କଥା ଏଇଆ କହିବି ଯେ ମଳୟ, ଜର୍ଣ୍ଣିଟା ଏତେ ଇଜି ନଥିଲା। ମୁଁ ଭାବେ କି ସଙ୍ଗୀତକୁ ଯେଉଁମାନେ ଜିଅନ୍ତି, ସଙ୍ଗୀତ ପାଇଁ ସାଧନା କରନ୍ତି, ସଙ୍ଗୀତ ପାଇଁ ଦିନ ରାତି ଏକ କରିଦିଅନ୍ତି, ତାଙ୍କଠୁ ବଡ଼ ଆଉ କେହି ନଥାନ୍ତି। ତ ଏଇ ଯେଉଁ ସାମ୍ନାରେ ମୋର 10 ଜଣ କଣ୍ଟେଷ୍ଟାଣ୍ଟ ସବୁ ବସିଛନ୍ତି, ଯେଉଁ ପିଲାମାନେ ଆଗାମୀ ଫ୍ୟୁଚରର ଷ୍ଟାର୍ସ ମାନଙ୍କୁ ମୁଁ ଦେଖିପାରୁଛି, ସେମାନେ ସେଇଟାକୁ ଜିଇଁଛନ୍ତି, ସେ ସଙ୍ଗୀତକୁ ସାଧନା କରିଛନ୍ତି ବୋଲି ଆଜି ସେମାନେ ଏଇ ଜାଗାରେ ଅଛନ୍ତି। ବହୁତ ବହୁତ ବେଷ୍ଟ ୱିଶେସ୍ ଟପ୍ 10 କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ, ଯିଏ ବି ଆଜି ୱିନର୍ ହୁଅନ୍ତୁ, ବଟ୍ ମୋ ପାଇଁକି 10 ଜଣ ଯାକ ଅଲରେଡ଼ି ୱିନର୍ ହେଇସାରିଛନ୍ତି। 10 ଜଣ ଯାକ ସୁପ୍ରିମଲି ଟ୍ୟାଲେଣ୍ଟେଡ଼ ଷ୍ଟାର୍ସ ତମମାନେ। ତ ତମମାନଙ୍କୁ କୋଟି ନମସ୍କାର, ତମମାନଙ୍କୁ ବହୁତ ବହୁତ ଅଭିନନ୍ଦନ ମୋ ତରଫରୁ, and all the respected judges throughout the journey, ସେମାନେ ସମସ୍ତେ ମୋର ଅତି ନିଜର। ବହୁତ ବହୁତ ଆପଣମାନଙ୍କୁ ମଧ୍ୟ ନମସ୍କାର ମୋର ଏଠୁ ଷ୍ଟେଜ୍ ଉପରୁ।
ଧନ୍ୟବାଦ ଇପ୍ସିତା।
Thank you.
ତେବେ ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବା, କିନ୍ତୁ ତା ପୂର୍ବରୁ ଆପଣଙ୍କର ଆସନ ଆପଣଙ୍କୁ କହୁଛି, ଯେତେ ଜଲ୍ଦି ଆସନ୍ତୁ, ମୋତେ ଗ୍ରହଣ କରନ୍ତୁ, କାର୍ଯ୍ୟକ୍ରମ ଆଗେଇ ନେବା। ଧନ୍ୟବାଦ, ଜୟ ଜଗନ୍ନାଥ।
ମତେ ଭିଜାନା ଭିଜାନା କାଳିଆ ତୋ ଭାବର ଚନ୍ଦନ ମେଘରେ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ତ ଆଗେଇବା, କିନ୍ତୁ ଯାହାଙ୍କ ବିନା ସଙ୍ଗୀତ ଅଧୁରା, ସେମାନଙ୍କୁ ଟିକେ ବର୍ତ୍ତମାନ ଆସନ୍ତୁ ସ୍ୱାଗତ ଜଣାଇବା। ଆମର ମ୍ୟୁଜିସିଆନ୍ସ ଭାଇମାନଙ୍କୁ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ଆମ ପାଖରେ ଅଛନ୍ତି ତବଲାରେ ଅନନ୍ତ ଭାଇ, ଢୋଲକରେ ଅଛନ୍ତି ହରି ଭାଇ, ଅକ୍ଟୋପ୍ୟାଡରେ ଅଛନ୍ତି ମନୁ ଭାଇ, ସିତାରରେ ଅଛନ୍ତି ସତ୍ୟବାନ ଭାଇ, ଫ୍ଲୁଟ୍ରେ ଅଛନ୍ତି ରତିକାନ୍ତ ଭାଇ ଏବଂ କିବୋର୍ଡ଼ରେ ଅଛନ୍ତି ମିଟୁ ଭାଇ। ଆପଣ ସମସ୍ତଙ୍କୁ ଭକ୍ତି କଣ୍ଠର ଏ ଗ୍ରାଣ୍ଡ ଫିନାଲେ ମଞ୍ଚରେ ସୁସ୍ୱାଗତ। ଆଜିର ଆମର ପ୍ରଥମ ପ୍ରତିଯୋଗୀ ଯିଏ, ସିଏ ହେଲେ ବିଶ୍ୱରଞ୍ଜନ ରାଉତ। ଗୋଟେ ଜୋରଦାର କରତାଳି ଦେଇ ମଞ୍ଚକୁ ସ୍ୱାଗତ କରନ୍ତୁ।
ସରମି ଯାଇଛି ମୋର, ସରମି ଯାଇଛି ମୋର ସରମିଲତା, ସତ କହ ଦେଖିଲୁ କି ଦାରୁ ଦେବତା, ସତ କହ ଦେଖିଲୁ କି ଦାରୁ ଦେବତା। ସାଜିଛୁ ମୌନାବତୀ, ସାଜିଛୁ ମୌନାବତୀ, କହୁନୁ କଥା, ସତ କହ ଦେଖିଲୁ କି ଦାରୁ ଦେବତା, ସତ କହ ଦେଖିଲୁ କି ଦାରୁ ଦେବତା। ପ୍ରେମର ନଗର ପୁରସ୍ତମ ପୁର, ପାଦ କାଢ଼ି କେବେ କହ ଗଲୁ ଶ୍ରୀମନ୍ଦିର। ଓ ପ୍ରେମର ନଗର ପୁରସ୍ତମ ପୁର, ପାଦ କାଢ଼ି କେବେ କହ ଗଲୁ ଶ୍ରୀମନ୍ଦିର। ପ୍ରୀତି ପୁରୁଷ ଶ୍ରୀକ୍ଷେତ୍ର ନଗର, ଚାହାଣୀରେ ମାରିଲା କେ ତତେ ଫୁଲ ସର, ପାଶରି ଯାଇଛୁ ସଖୀ, ପାଶରି ଯାଇଛୁ ସଖୀ ସଂସାର ଚିନ୍ତା, ସତ କହ ଦେଖିଲୁ କି ଦାରୁ ଦେବତା, ସତ କହ ଦେଖିଲୁ କି ଦାରୁ ଦେବତା? ହୃଦୟ ହାଟର ସିଏ ସୌଦାଗର, ପ୍ରେମର ପାଉଣା ଦେଇ ମନ ନେଲା ତୋର। ଓ ହୃଦୟ ହାଟର ସିଏ ସୌଦାଗର, ପ୍ରେମର ପାଉଣା ଦେଇ ମନ ନେଲା ତୋର। ମଥାରେ ତୋହ ସେ ତା ପ୍ରୀତି ସିନ୍ଦୁର, ସେଥିରେ ହୋଇଛି ଲେଖା ତୁ କାଳିଆର। ଛାଡ଼ିବୁ ଦୁନିଆ ସତେ, ଛାଡ଼ିବୁ ଦୁନିଆ ସତେ ଦେଉଛୁ କଥା। ସତ କହ ଦେଖିଲୁ କି ଦାରୁ ଦେବତା? ସତ କହ ଦେଖିଲୁ କି ଦାରୁ ଦେବତା? ସରମି ଯାଇଛି ମୋର, ସରମି ଯାଇଛି ମୋର ସରମିଲତା। ସତ କହ ଦେଖିଲୁ କି ଦାରୁ ଦେବତା? ସତ କହ ଦେଖିଲୁ କି ଦାରୁ ଦେବତା?
ଆଜିର ପରଫର୍ମାନ୍ସ କେମିତି ରହିଥିଲା ଜାଣିବା ଟିକେ ଆମର ଗୁରୁମାନଙ୍କ ପାଖରୁ। ବସନ୍ତ ସାର୍।
ଆଜିର ପରଫର୍ମାନ୍ସ ବିଶ୍ୱରଞ୍ଜନ ବହୁତ ବଢ଼ିଆ, ଖୁବ୍ ସୁନ୍ଦର, ବହୁତ ଭଲ ଲାଗିଲା କି ଏପର୍ଯ୍ୟନ୍ତ ବିଶ୍ୱରଞ୍ଜନ ଗୋଟେ ଗୋଟେ ପାହାଚ ଯେମିତି ଚଢ଼ି ଚଢ଼ି ଆସୁଛନ୍ତି, ତାଙ୍କର ପରଫର୍ମାନ୍ସ ସେମିତି ଆମକୁ ଭଲ ଲାଗି ଲାଗି ଆସୁଛି। ସେଇଥିପାଇଁ ଏ ସମସ୍ତେ ଆଜି ଜଣେ ଜଣେ ୱିନର୍ ତ ନିଶ୍ଚିତ। ଯାହା ବି ହଉ, ତାଙ୍କ ଟିମ୍ବରକୁ ଏ ବହୁତ ମାନେ ହାର୍ଟ ଛୁଆଁ ଟିମ୍ବର ଆଉ ଗାୟନ ଶୈଳୀ ବହୁତ ବଢ଼ିଆ ଥିଲା। ଗଡ୍ ବ୍ଲେସ୍ you ବେଟା।
ଧନ୍ୟବାଦ ସାର୍।
ମାନସୀ ବାପା।
ବିଶ୍ୱରଞ୍ଜନ ପାଇଁ ବହୁତ ସାରା ଭଲ ପାଇବା, ବହୁତ ସାରା ଶୁଭେଚ୍ଛା। ତମେ ଫାଇନାଲି ଫାଇନାଲ ମଞ୍ଚରେ ଆଜି ଛିଡ଼ା ହେଇଛ।
ଧନ୍ୟବାଦ ମ୍ୟାଡ଼ାମ୍। ଧନ୍ୟବାଦ ମ୍ୟାଡ଼ାମ୍।
ତ ଆଜିର ଫିନାଲେରେ ଆଜି କିଏ ଟ୍ରଫି ଜିତିବ ସେଇଟା ମୁଁ କହିପାରିବିନି। ଖାଲି ଏତିକି କହିବି, ତମର ଏଇ ଦରଦି କଣ୍ଠରେ ଅନେକଙ୍କ ହୃଦୟକୁ ଜିତିପାରିବ। ବହୁତ ସାରା ଶୁଭେଚ୍ଛା ତମ ପାଇଁ।
ଧନ୍ୟବାଦ। ସତ କହ ଦେଖିଲୁ କି ଦାରୁ ଦେ?
ପ୍ରଶାନ୍ତ ସାର୍।
ବିଶ୍ୱରଞ୍ଜନ ଆଜି ନିଶ୍ଚିତ ଭାବରେ ଥିଲା ତାଙ୍କର ଅତି ସାବଲୀଳ ଭଜନ।
ପ୍ରେମର ନଗର।
ଆଉ ମୁଁ ଆଶା କରିବି ଏମିତି ସେ ଗାଇ ଚାଲିଲେ ନିଶ୍ଚିତ ଭାବରେ ସାରା ଓଡ଼ିଶାର ସେ ବାନ୍ଧି ନେବେ ମନ।
ଧନ୍ୟବାଦ।
ତେଣୁ ବିଶ୍ୱରଞ୍ଜନ, ଏମିତି ଭଜନ ଗାଇ ଚାଲ। ଆଉ ତୁମର ଆଜିର ପରଫର୍ମାନ୍ସ ଯେତିକି ଦରକାର ଥିଲା ସେତିକି ପୁରା ଠିକ୍ ଭାବରେ ଭାବ, ଲୟ, ଛନ୍ଦ, ତାଳ ସବୁ ଯେମିତି ରହିବା କଥା ଗୀତରେ ସେୟା ଥିଲା। ତେଣୁ ମୁଁ ବହୁତ ଇମ୍ପ୍ରେସ୍ଡ ଆଉ ମୋତେ ବହୁତ ଭଲ ଲାଗିଲା ତୁମର ଭଜନ। ଧନ୍ୟବାଦ, ଏମିତି ମାଡ଼ି ଚାଲ।
ଦାରୁ ଦେବତା, ସତ କହ।
ବିଶେଷ ଅତିଥି ଇପ୍ସିତା କ'ଣ କହିବେ?
ତମେ ଆଜ୍ ଅଲୱେଜ୍ ବହୁତ ବଢ଼ିଆ ଗାଇଛ, ବହୁତ ଫିଲ୍ର ସହିତ। ମୁଁ ତୁମକୁ ଆରମ୍ଭରୁ ସବୁବେଳେ କୁହେ କି ଭଗବାନ ତୁମକୁ ଗଳାରେ ଇନବିଲ୍ଟ ଗୋଟେ ଫିଲ୍ ଦେଇଛନ୍ତି, ଯେଉଁଟା ଅନ୍ୟମାନଙ୍କୁ କରିବାକୁ ପଡ଼େ, ସେଇଟା ତୁମ ପାଖରେ ଅଛି ଅଲରେଡ଼ି। ତ ତମେ ବହୁତ ବ୍ଲେସ୍ଡ ଅଲରେଡ଼ି। ମୁଁ ବହୁତ ଖୁସି ତୁମ ପାଇଁକି କି ତମେ ଆଜି ଫିନାଲେରେ ଆସିକି ପହଞ୍ଚି ଯାଇଛ।
ଧନ୍ୟବାଦ ମ୍ୟାଡ଼ାମ୍।
ଆଜି ବେଶୀ କିଛି କହିବନି ମଳୟ, ଆଜି ବାସ୍ ଗୀତ ଶୁଣିବାର ଇଚ୍ଛା ଅଛି।
ଆଜ୍ଞା।
ବହୁତ ବହୁତ ଅଭିନନ୍ଦନ।
ସତ କହ ଦେଖିଲୁ କି ଦାରୁ ଦେବ?
ବହୁତ ଭାବରେ ଆପଣ ଗାଇଲେ, କିନ୍ତୁ ସରିନି, ଆହୁରି ଗୋଟେ ପରୀକ୍ଷା ଅଛି ଦବା ପାଇଁ। କିଛି ସମୟ ଅପେକ୍ଷା କରନ୍ତୁ, ଜାଣିବା ଆଗକୁ କ'ଣ ହେଉଛି। ଜୟ ଜଗନ୍ନାଥ। ଏବେ ଏ ପ୍ରତିଯୋଗିତାକୁ ପୁଣି ଆଗକୁ ଟିକେ ବଢ଼େଇ ନେବା ଏବଂ ଏ ପ୍ରତିଯୋଗିତାରେ ଯିଏ ପ୍ରତିଯୋଗୀ ଆସୁଛନ୍ତି ସିଏ କେତେ ଭାବରେ ଅଛନ୍ତି, ସିଏ କେତେ ଭକ୍ତିରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା ଏବଂ ଶୁଣିବା ତାଙ୍କୁ। ସିଏ ହେଉଛନ୍ତି ସ୍ମୃତିରେଖା ବାନାରା। ଗୋଟେ ଜୋରଦାର କରତାଳି ଦେଇ ମଞ୍ଚକୁ ସ୍ୱାଗତ କରନ୍ତୁ।
ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା। ଚଇତି ଫୁଟିଲା ମଲ୍ଲି, ଚଇତି ଫୁଟିଲା ମଲ୍ଲି, ମହୁରି ବାଜୁଛି ଘଟଗାଁରେ ଲୋ, ମହୁରି ବାଜୁଛି ଘଟଗାଁରେ ଲୋ। ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି। ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା।
ଜଜେସକୁ କେମିତି ଇମ୍ପ୍ରେସ୍ କରୁଛି ଆମେ ଟିକେ ପଚାରି ବୁଝିବା। ଅତିଥି, ଆମର ବିଶେଷ ଅତିଥି ଇପ୍ସିତା କ'ଣ କହିବେ?
ସ୍ମୃତି ଆଜ୍ ୟୁଜୁଆଲ୍ ବହୁତ ବଢ଼ିଆ ଗାଇଲେ, ବଢ଼ିଆ ଲାଗିଲା। ମିଠା ଗଳାଟି ଆପଣଙ୍କର, ଯେମିତି ମୁଁ କହି ଆସିଛି, ଏମିତି ଆହୁରି ବଢ଼ିଆ ବଢ଼ିଆ ଗୀତ ଆଗକୁ ଗାଇ ଚାଲ, ମୁଁ ସେୟା ହିଁ ଚାହିଁବି। ୟା ପରେ ଗ୍ରାଣ୍ଡ ଫିନାଲେ ପରେ ମଧ୍ୟ ତୁମର ରେଷ୍ଟ ଅଫ୍ the future, ତୁମେ ଯେତେବେଳେ ବି ସଙ୍ଗୀତ ଗାଅ, ମୁଁ ଚାହିଁବି ତୁମେ ଆହୁରି ସମସ୍ତଙ୍କୁ ଇମ୍ପ୍ରେସ୍ କରୁଥାଅ ନିଜ ଭଏସ୍ ଟୋନାଲ କ୍ୱାଲିଟିରେ। God bless you.
Thank you, ma'am. Thank you so much. Mahuria Mahuria ବଜା।
Basanta sir.
ସ୍ମୃତିରେଖାର ଗୋଟେ ବହୁତ ବଢ଼ିଆ ଗୁଣ, ତାଙ୍କ ୱାର୍ଡ଼ିଂସ୍ ଗୁଡ଼ା ବହୁତ ସ୍ପଷ୍ଟ। ତାପରେ ମୁଁ ମୂଳରୁ କହି ଆସିଛି ଯେ ସିଏ ଗୋଟେ ସ୍ୱତନ୍ତ୍ର ଟିମ୍ବର। ଜେନେରାଲି ଏ ଟିମ୍ବର ସବୁ ଫିମେଲ୍ ଭଏସ୍ରେ ନଥାଏ, ଇଏ କିଛି କିଛି ଫିମେଲ୍ ଭଏସ୍ରେ ଏମିତି ଟିମ୍ବର ଥାଏ ଯେଉଁଟା ବହୁତ ମାନେ ଶ୍ରୁତି ମଧୁର ଥାଏ। ସ୍ମୃତିରେଖା ଆଜି ଏ ମଞ୍ଚରେ ଅତି ଚମତ୍କାର ବି ଗାଇଛ। ଗଡ୍ ବ୍ଲେସ୍ you, ବଢ଼ିଆ ଲାଗିଲା।
Thank you, sir. Thank you, sir. ଦିଶୁଛି ରଙ୍ଗ ରଙ୍ଗିଲି, ଦିଶୁଛି ରଙ୍ଗ ରଙ୍ଗିଲି।
ମାନସୀ ଅପା।
ବହୁତ ବଢ଼ିଆ ଗାଇଲ। ଯେମିତି ମୁଁ ପ୍ରଥମରୁ ବି ମୁଁ କହିଛି ଯେ ତୁମ ଟିମ୍ବର, ଭଏସ୍ର ଟିମ୍ବର ବହୁତ ବଢ଼ିଆ, ଭାରି ମିଠା। ଏଇ ମିଠା ଗଳାର ଅଧିକାରିଣୀ ତୁମେ ଆଗକୁ ଆହୁରି ବହୁତ ସୁନ୍ଦର ଭାବରେ ସମସ୍ତଙ୍କ ପାଖରେ ଏମିତି ଆଗକୁ ବଢ଼ିଯାଅ। ବହୁତ ବଢ଼ିଆ।
Thank you, ma'am. Thank you. ବଜା ମହୁରି ବଜା।
ପ୍ରଶାନ୍ତ ସାର୍।
ଗାୟିକୀ ଷ୍ଟାଇଲ୍ ବହୁତ ବଢ଼ିଆ ଥିଲା।
Thank you, sir.
କେତେଟା ବିଶେଷଣ ମାନେ ଆଡ଼ଜେକ୍ଟିଭ୍ ମୁଁ ଲଗେଇ ପାରିବି, ମୁଁ ଜାଣିପାରୁନି। ମାଇଣ୍ଡ ବ୍ଲୋଇଂ, ଫ୍ୟାବୁଲସ୍, ଆମେଜିଂ ଆଉ ବଢ଼ିଆ, ଯାହାକୁ ଅଧିକା ଅଧିକା ହେଇପାରିବ। ବଟ୍ ଆଜିର ପରଫର୍ମାନ୍ସ ମୋତେ ବହୁତ ଭଲ ଲାଗିଲା। ଆଉ ଏକ ନୂଆ ସଂସ୍କରଣ ଭାବରେ ଏଇଟା ସ୍ମୃତିରେଖା ସଂସ୍କରଣ ଭାବରେ ଏ ଗୀତ ଓଡ଼ିଶାର ସମସ୍ତ ଜନସାଧାରଣ ଶୁଣିବେ ଏ ଗୀତ। ଧନ୍ୟବାଦ।
Thank you, sir. Thank you.
Thank you.
Mahuria ବଜା ମହୁରି ବଜା।
ସମସ୍ତେ କହୁଛନ୍ତି ମିଠା ଗଳା, ତମେ ଗଲାବେଳକୁ 2 କିଲୋ ଖଣ୍ଡେ ଦେଇକି ଯିବ ତ? ଆଉ ମିଠା ଦବ?
ହଁ।
ଦବ ତ?
ଆଜ୍ଞା।
ହଉ, ଠିକ ଅଛି, ଗଲା ବେଳକୁ ଦବ, କିନ୍ତୁ ଏବେ ଥାଅ, ଆହୁରି ଗୋଟେ ପରୀକ୍ଷା ବାକି ଅଛି ତମର। ଠିକ ଅଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମ ପ୍ରତିଯୋଗୀମାନଙ୍କର ଡର ଛାଡ଼ିଗଲାଣି, ଭୟ ଛାଡ଼ିଗଲାଣି, କାହିଁକି ନା ଏମିତି ସେ ମାର୍ଜିତ ହେଇକି ଆସିସାରିଛନ୍ତି, ଗ୍ରାଣ୍ଡ ଫିନାଲେରେ ପହଞ୍ଚି ସାରିଛନ୍ତି, ସେମାନେ ଜଣେ ଜଣେ ୱିନର ବୋଲି ସାବ୍ୟସ୍ତ କରିଦେଇଛନ୍ତି। ତେବେ ସମସ୍ତଙ୍କ ମନରେ ସେଇ ଗୋଟିଏ କ'ଣ ଟାଇଟେଲ୍, ଭକ୍ତି କଣ୍ଠର ଟାଇଟେଲଟା କିଏ ନେବ? ତେବେ ଏମିତିଆ ମନରେ ଯିଏ ପ୍ରଶ୍ନ ରଖିକି ଉତ୍ତର ଖୋଜୁ ଖୋଜୁ ମଞ୍ଚ ପାଖରେ ଆସି ପହଞ୍ଚିଗଲେଣି, ସମୟ ହେଇଗଲାଣି ତାଙ୍କୁ ବର୍ତ୍ତମାନ ସ୍ୱାଗତ କରିବା। ଏବେ ଯିଏ ଆସୁଛନ୍ତି ସିଏ ହେଉଛନ୍ତି ରଶ୍ମି ରଞ୍ଜନ।
ଦେ ରେ କାଳିଆ ଦେ, ଦେ ରେ କାଳିଆ ଦେ, ଦେ ରେ କାଳିଆ ଦେ, ଦେ ରେ କାଳିଆ ଦେ, ତୁ ରଜା ପରା ପୁଣ୍ୟ ନୀଳାଚଳେ, ତୁ ଭକତର ବନ୍ଧୁ କାଳେ କାଳେ, ତୁ ରଜା ପରା ପୁଣ୍ୟ ନୀଳାଚଳେ, ତୁ ଭକତର ବନ୍ଧୁ କାଳେ କାଳେ, ତୋ ଛନ୍ଦା ପାଦେ ଶରଣ ଦେ, ତୋ ଛନ୍ଦା ପାଦେ ଶରଣ ଦେ, ଦେ ରେ କାଳିଆ ଦେ, ଦେ ରେ କାଳିଆ ଦେ, ଦେ ରେ କାଳିଆ ଦେ, ଦେ ରେ କାଳିଆ ଦେ। ତତେ ଭରସା କରିଛି, ଜୀବନ ବିକିଛି, ଶ୍ରୀଭୁଜ ତଳକୁ ଆସରା ମାଗୁଛି। ତତେ ଭରସା କରିଛି, ଜୀବନ ବିକିଛି, ଶ୍ରୀଭୁଜ ତଳକୁ ଆସରା ମାଗୁଛି। ତୁ ଦେଲା ଦିଆରି ନନ୍ଦ ପୁଅ, ଦୟାମୟ, ତୁ ଦେଲା ଦିଅରେ ନନ୍ଦ ପୁଅ, ତୁ ଦୟାର ବାରିଧି ଦୟାମୟ, ଭାବ ସାଗରେ ତୁ ବୁଡ଼େଇ ଦେ, ଭାବ ସାଗରେ ତୁ ବୁଡ଼େଇ ଦେ। ଦେ ରେ କାଳିଆ ଦେ, ଦେ ରେ କାଳିଆ ଦେ, ଦେ ରେ କାଳିଆ ଦେ, ଦେ ରେ କାଳିଆ ଦେ। ମୁଁ ଶରଣାଗତ ତୋର, ତୁ ଶରଣ ଦାତା ମୋର, ତୋ ବିନୁ ଆନ ଗତି ନାହିଁ ରେ ମୋହର। ହୋ ମୁଁ ଶରଣାଗତ ତୋର, ତୁ ଶରଣ ଦାତା ମୋର, ତୋ ବିନୁ ଆନ ଗତି ନାହିଁ ରେ ମୋହର। ମୁଁ ଅନ୍ଧ ହେଲେ ତୁ ମୋର ଲଉଡ଼ି, ମୁଁ ଛୋଟା ହେଲେ ତୁ ମୋ ଆଶା ବାଡ଼ି। ମୁଁ ଅନ୍ଧ ହେଲେ ତୁ ମୋର ଲଉଡ଼ି, ମୁଁ ଛୋଟା ହେଲେ ତୁ ମୋ ଆଶା ବାଡ଼ି। ଭୁଜ ବଢ଼େଇ ତୁ କୋଳେଇ ନେ, ଭୁଜ ବଢ଼େଇ ତୁ କୋଳେଇ ନେ। ଦେ ରେ କାଳିଆ ଦେ, ଦେ ରେ କାଳିଆ ଦେ, ଦେ ରେ କାଳିଆ ଦେ, ଦେ ରେ କାଳିଆ ଦେ। ତୁ ରଜା ପରା ପୁଣ୍ୟ ନୀଳାଚଳେ, ତୁ ଭକତର ବନ୍ଧୁ କାଳେ କାଳେ। ତୁ ରଜା ପରା ପୁଣ୍ୟ ନୀଳାଚଳେ, ତୁ ଭକତର ବନ୍ଧୁ କାଳେ କାଳେ। ତୋ ଛନ୍ଦା ପାଦେ ଶରଣ ଦେ, ତୋ ଛନ୍ଦା ପାଦେ ଶରଣ ଦେ, ତୋ ଛନ୍ଦା ପାଦେ ଶରଣ ଦେ, ତୋ ଛନ୍ଦା ପାଦେ ଶରଣ ଦେ।
ଆଜିର ଏଇ ଗ୍ରାଣ୍ଡ ଫିନାଲେ ମଞ୍ଚରେ ଗୀତରେ କେତେ ଭାବ ଥିଲା, ଭକ୍ତି ଥିଲା ଏବଂ କେତେ ଗୀତ ଏ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି, ଆମେ ପଚାରି ବୁଝିବା ପ୍ରଶାନ୍ତ ସାର୍ ଆପଣଙ୍କ ପାଖରୁ।
ରଶ୍ମି ରଞ୍ଜନ ଆକ୍ଚୁଆଲି ଆଜି ପ୍ରୁଭ୍ କରିଛନ୍ତି ଯେ he can be a versatile singer.
Thank you sir.
ବିଶେଷ କରି ତିନିଟା ଯାକ ମୁଖଟା, ଫାର୍ଷ୍ଟ ଅନ୍ତରା, ସେକେଣ୍ଡ ଅନ୍ତରାର ଯେଉଁ କ୍ରସ୍ ଲାଇନ୍ ଯାକ, ଯେଉଁଠି ଉପରକୁ ଯାଉଛି ଗୀତଟା, ସେ ତିନିଟା ଯାକ ସେମ୍ ଲେଭେଲରେ ବଢ଼ିଆ କାମ କରିଛ ତମେ। ମୋତେ ବହୁତ ଭଲ ଲାଗିଲା।
ତୁ ଦୟାର ବାରିଧି ଦୟାମୟ,
ଆଉ you can do it. ମୁଁ ଯାହା ଭାବୁଛି ଆଗକୁ ତମେ ଏହା କରିପାରିବ। ବଢ଼ିଆ, thank you.
Thank you sir.
ଦୟାମୟ ଭାବ ସାଗରେ ତୁ ଉଡ଼େଇ ଦେ।
ଇପ୍ସିତା।
ଆଜିର ପରଫର୍ମାନ୍ସ ଆଜି ପର୍ଯ୍ୟନ୍ତର the best performance ଥିଲା।
ତୁ ରଜା ପରା ପୁଣ୍ୟ ନୀଳାଚଳେ, ତୁ ଭକତର ବନ୍ଧୁ କାଳେ କାଳେ, ତୋ ଛନ୍ଦା ପାଦେ ଶରଣ ଦେ।
ଆଣ୍ଡ ଆଜି ଅନେଷ୍ଟଲି ଏତେ ଏପିସୋଡ୍ସ ପରେ ମୁଁ ଗୋଟେ ରିଅଲ୍ ରଶ୍ମି ରଞ୍ଜନକୁ ଦେଖିଲି, ଆଣ୍ଡ ଯେହେତୁ ଗୋଟେ ରିଅଲ୍ ରଶ୍ମି ରଞ୍ଜନକୁ ମୁଁ ସାମ୍ନାରେ ଦେଖୁଛି, ମୁଁ ତମ ପାଇଁ କିଛି କରିବାକୁ ଚାହୁଁଛି।
ଦେ ରେ କାଳିଆ ଦେ, ଦେ ରେ କାଳିଆ ଦେ।
ବସନ୍ତ ସାର୍।
ବହୁତ ବଢ଼ିଆ ଗାଇଲ, ଭଗବାନ ମଙ୍ଗଳ କରନ୍ତୁ, ତୁମେ ବହୁ ଉପରକୁ ଯାଅ। ଏମିତି ଗୀତରେ ତୁମେ ଗୋଟେ ସ୍ୱତନ୍ତ୍ର ପରିଚୟ ନିଜର କଲଣି, ଆହୁରି କର। ଗୀତ ବହୁତ ବଢ଼ିଆ ଗାଇଲ, ତାର ଯେଉଁ ଗୋଟେ ଗୋଟେ ପାର୍ଟରେ ତୁମେ ନିଜସ୍ୱ କାମ କିଛି କରିଲ, ଅତି ଚମତ୍କାର ଥିଲା।
Thank you sir.
God bless you, ତୁମେ ଆଗକୁ ବଢ଼।
Thank you sir.
Manasi ଅପା।
ରଶ୍ମି ରଞ୍ଜନଙ୍କ ଗୀତ ମୋତେ ବହୁତ ଭଲ ଲାଗିଲା।
Thank you ma'am.
ଆଜି ଗ୍ରାଣ୍ଡ ଫିନାଲେରେ ପୁରା ଫିନାଲେ ବାଲା ପୁରା ପରଫର୍ମାନ୍ସ ଥିଲା।
Thank you ma'am.
ବହୁତ ବଢ଼ିଆ ଲାଗିଲା, ପ୍ରତ୍ୟେକଟି କାମ ଏତେ ସୁନ୍ଦର, ପୁରା ମୋତେ ବଢ଼ିଆ ଲାଗିଲା, ବହୁତ ବଢ଼ିଆ।
ତୋ ଛନ୍ଦା ପାଦେ।
ଜଜେସ୍ ଯେମିତି କହିଲେ ଆଗକୁ ତମେ ଯିବ, ମୁଁ ବି ଚାହୁଁଛି କି ତମେ ବହୁତ ଆଗକୁ ଯାଅ ଆଉ ତୁମର ଯେଉଁ ସ୍ୱପ୍ନ ଅଛି ପୂରଣ ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତୋ ଛନ୍ଦା ପାଦେ ଶରଣ ଦେ।
ଦର୍ଶକ ବନ୍ଧୁ, ଭାବରେ ଭାବରେ ଭକ୍ତିରେ ଭକ୍ତିରେ କିଏ ହାତେଇବ ଭକ୍ତି କଣ୍ଠର ଟାଇଟେଲ? ଆପଣଙ୍କୁ ଯେମିତି ଜାଣିବା ପାଇଁ ଇଚ୍ଛା, ମୋତେ ବି ସେମିତି ଜାଣିବା ପାଇଁ ଇଚ୍ଛା, କିନ୍ତୁ ସେ ତ ସମୟ କହିବ। ଏବେ ସମୟ କହୁଛି, ଏବେ ଯିଏ ଆସୁଛନ୍ତି ଆମର ଆଉ ଜଣେ ପ୍ରତିଯୋଗୀ, ସିଏ ହେଉଛନ୍ତି ଅଭିମନ୍ୟୁ ଦାସ।
ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର। ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର। ରାମାୟଣରେ ଯିଏ ଲୋ ସଜନୀ, ଭାଗବତରେ ସିଏ ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର। ଚାରି ଯୁଗ ଚାରି ବେଦରେ ଅଛନ୍ତି ନାରାୟଣ, ଚାରି ଦିଗ ଚାରି ଧାମରେ ପ୍ରଭୁ କଳା ବଦନ। ଶଙ୍ଖ ଚକ୍ର ଗଦା ପଦ୍ମକୁ ଚାରି ହାତରେ ଧରି, ଧରମର ଟେକ ରଖନ୍ତି ପାପ ବିନାଶ କରି। କପି ଧ୍ୱଜ ଚାରି ଅକ୍ଷର, ନନ୍ଦୀ ଘୋଷ ଚାରି ଅକ୍ଷର। କପି ଧ୍ୱଜ ଚାରି ଅକ୍ଷର, ନନ୍ଦୀ ଘୋଷ ଚାରି ଅକ୍ଷର। କପି ଧ୍ୱଜରେ ଯିଏ ଲୋ ସଜନୀ, ନନ୍ଦୀ ଘୋଷରେ ସିଏ ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର। ଜଗନ୍ନାଥ ଚାରି ଅକ୍ଷର ଜପି ବୀଜ ମନ୍ତର, ଚଉବର୍ଗ ଫଳ ମିଳଇ ଜୀବ ପାଏ ଉଦ୍ଧାର। ଜନମ ଯାତନା ତେଜି ସେ ଯାଏ ବୈକୁଣ୍ଠପୁର, ମାୟାର ସଂସାର ତା ପାଇଁ ହୁଏ ଲକ୍ଷ୍ମଣ ଗାର। ବୃନ୍ଦାବନ ଚାରି ଅକ୍ଷର, ଶ୍ରୀମନ୍ଦିର ଚାରି ଅକ୍ଷର। ବୃନ୍ଦାବନ ଚାରି ଅକ୍ଷର, ଶ୍ରୀମନ୍ଦିର ଚାରି ଅକ୍ଷର। ବୃନ୍ଦାବନରେ ଯିଏ ଲୋ ସଜନୀ, ଶ୍ରୀମନ୍ଦିରରେ ସିଏ ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର। ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର। ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର। ରାମାୟଣରେ ଯିଏ ଲୋ ସଜନୀ, ଭାଗବତରେ ସିଏ ଜଗନ୍ନାଥ ଚାରି ଅକ୍ଷର, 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 ଜଗନ୍ନାଥ ଚାରି ଅକ୍ଷର।
ଗ୍ରାଣ୍ଡ ଫିନାଲେରେ ଆସି ପହଞ୍ଚି ଯାଇଛ। ଏ ଯୋଉ ଲମ୍ବା ଯାତ୍ରା, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଡର ଲାଗୁନି?
ନା।
ତମକୁ ଲାଗୁଛି ତମେ ଟାଇଟଲଟା ତମେ ହିଁ ନବ ବୋଲି?
ଲାଗୁଛି।
ଲାଗୁଛି, ତାଳି ଟିକେ ହଉ। ଆଉ ଏ ଲାଗିବା ପାଇଁ ଯୋଉ ଏନର୍ଜି ଅଛି ତମ ଭିତରେ, ସେ ଏନର୍ଜିକୁ ଆଉ ଟିକେ ଦୁଇ ଗୁଣ କରିଦେବା। ପଚାରି ବୁଝିବା ମାନସୀ ଅପା ଆପଣଙ୍କ ପାଖରୁ।
ମୋତେ ବହୁତ ବଢ଼ିଆ ଲାଗିଲା।
Thank you.
ମୁଁ ତ କହିବି ଯେତେ ଏପିସୋଡ଼ରେ ଗାଇଛନ୍ତି, ଆଜି ଗ୍ରାଣ୍ଡ ଫିନାଲେରେ ପୁରା ଫିନାଲେ ବାଲା ପୁରା ପରଫର୍ମାନ୍ସ ଥିଲା।
ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର। ରାମାୟଣରେ ଯିଏ ଲୋ ସଜନୀ, ଭାଗବତରେ ସିଏ ଜଗନ୍ନାଥ ଚାରି ଅକ୍ଷର।
ବହୁତ ବଢ଼ିଆ ଲାଗିଲା, ପ୍ରତ୍ୟେକଟି କାମ ଏତେ ସୁନ୍ଦର, ପୁରା ମୋତେ ବଢ଼ିଆ ଲାଗିଲା, ବହୁତ ବଢ଼ିଆ।
Thank you.
Jagannath ଚାରି ଅକ୍ଷର।
Prashant sir.
Abhimanyu through out ଜର୍ଣ୍ଣିରେ ଯେତିକି ଭଲ ତ ଗାଇ ଆସୁଥିଲେ, କିନ୍ତୁ ଏବେ ବହୁତ ଖୁସି ଲାଗୁଛି ଯେ your level of singing ବହୁତ ଡେଭଲପ୍ ହେଇଯାଇଛି।
ଆଜ୍ଞା।
ଆଉ ଏଇ ଯେଉଁ ଗୀତରେ ରାଉଣ୍ଡନେସ୍ଟା ଖୋଜା ଯାଉଥିଲା, ସେ ରାଉଣ୍ଡନେସ୍ଟା ତୁମ ଗଳାରେ ବାହାରୁଛି। ତେଣୁ I am really happy ଯେ ଆଜି ଭକ୍ତି କଣ୍ଠର ଯେ ଫିନାଲେରେ ସବୁ ସିଙ୍ଗରମାନେ ଏମିତି ବଢ଼ିଆ ବଢ଼ିଆ ଗୀତ ଗାଆନ୍ତୁ ଏବଂ ଓଡ଼ିଶା ଲୋକଙ୍କର ମନ କିଣନ୍ତୁ। ଧନ୍ୟବାଦ।
Thank you sir.
କପି ଧ୍ୱଜ ଚାରି ଅକ୍ଷର, ନନ୍ଦୀ
Ipsita.
Through out the season ତମେ ଗାଇ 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 ଆସିଲ ଆଣ୍ଡ ଫାଇନାଲି ଆଜି ଗ୍ରାଣ୍ଡ ଫିନାଲେର ଷ୍ଟେଜ୍ରେ ଯେଉଁଭଳିଆ ପରଫର୍ମାନ୍ସ ଦେଲା, ସେଟା ଅନଏକ୍ସପେକ୍ଟେଡ୍ ଥିଲା।
Thank you.
ବହୁତ ବଢ଼ିଆ, amazing performance. God bless you. ମୁଁ ନିହାତି ଚାହିଁବି ତମେ ଆଗକୁ ନିଜ କ୍ୟାରିୟରରେ ଆହୁରି ବଢ଼ି ବଢ଼ି ଚାଲ, ଆହୁରି ଏମିତି ଭଲ ଭଲ ଗୀତ ଗାଇ ଚାଲ।
Thank you Ipsita. Basanta sir.
Abhimanyu, ବହୁତ ବଢ଼ିଆ ଗାଇଲ।
ଚାରି ଯୁଗ ଚାରି
ରାମାୟଣରେ ଯିଏ ଲୋ ସଜନୀ, ଭାଗବତରେ ସିଏ, ସେ ସିଏ ପାଖରେ ସିଏ ଯେଉଁ ଛୋଟ କାମ ଟିକେ କରୁଥିଲେ, ବହୁତ ଚମତ୍କାର ଲାଗୁଥିଲା।
ରାମାୟଣରେ ଯିଏ ଲୋ ସଜନୀ, ଭାଗବତରେ ସିଏ।
ଯାହା ଅଭିମନ୍ୟୁ ପ୍ରଥମରୁ ଏପର୍ଯ୍ୟନ୍ତ ଅତି ସୁନ୍ଦର ଭାବେ ସବୁ ପରଫର୍ମାନ୍ସ ଦେଇଛନ୍ତି, ଆଜି ଏ ଜାଗାରେ ବସିଛନ୍ତି। ତେଣୁ ସମସ୍ତଙ୍କର ଆଶୀର୍ବାଦ, ଓଡ଼ିଶାର ସବୁ ଲୋକଙ୍କ ଆଶୀର୍ବାଦ ତୁମକୁ ରହିବ। ଗୋଟେ ସ୍ୱତନ୍ତ୍ର ଭକ୍ତି କଣ୍ଠ ହେଇକି ତୁମେ ଆଗକୁ ବଢ଼। God bless you.
Thank you sir.
Jagannath ଚାରି ଅକ୍ଷର, ଜଗନ୍ନାଥ।
ମୁଁ ବି ଚାହିଁବି ଅଭିମନ୍ୟୁ, ତମେ ଏଠୁ ଜିତିକି ଯାଅ, ହାତରେ ଟାଇଟଲଟା ତମର ରହୁ।
ଆଜ୍ଞା।
ପର୍ସନାଲି ମୁଁ ଚାହିଁବି। ବାକି ଯାହା ମାର୍କିଂ ହବ ଆଗକୁ ଜାଣିବା। ପରୀକ୍ଷା ଦେବାକୁ ଆହୁରି ଗୋଟିଏ ଗୀତ ବାକି ଅଛି। ହଁ, ତା ପାଇଁ ଟିକେ ରିଆଜ କରୁଥା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର।
ଦର୍ଶକ ବନ୍ଧୁ, ଭାବ ଭକ୍ତିର ମଞ୍ଚରେ ଏମିତି ଆସର ଜମୁଥିବ, ମଜା ମଜା କଥା ବି ଆପଣ ଶୁଣୁଥିବେ। କିନ୍ତୁ ବର୍ତ୍ତମାନ ସମୟ କହୁଛି ଏଇ ଯେଉଁ ପରିବେଶକୁ ଆଉ ଟିକେ ଭାବମୟ କରିଦେବା, ଆଉ ଟିକେ ଆଧ୍ୟାତ୍ମିକ ଆଡ଼କୁ ପଶିଯିବା। ଯେହେତୁ ଆମ ପାଖରେ ଏମିତି ଜଣେ କଣ୍ଠଶିଳ୍ପୀ ଅଛନ୍ତି, ଯଦି ତାଙ୍କ କଣ୍ଠରୁ ଭଜନଟିଏ ନ ଶୁଣିବା ଭଲ ଲାଗିବ କି? ଭଲ ଲାଗିବନି। ଗୋଟେ ଜୋରଦାର କରତାଳି ଦେଇ ମଞ୍ଚକୁ ସ୍ୱାଗତ କରନ୍ତୁ ଅତି ପ୍ରିୟ, ଅତି ନିଜର କଣ୍ଠଶିଳ୍ପୀ ବସନ୍ତ ପାତ୍ର ସାର୍ଙ୍କୁ।
ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼େ, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ। ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼େ, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ। ମାରିଲେ ମାରିବୁ ତୁ, ତାରିଲେ ତାରିବୁ ତୁ କାଳିଆ, ମାରିଲେ ମାରିବୁ ତୁ, ତାରିଲେ ତାରିବୁ ତୁ, ପଡ଼ିଛି ମୁଁ ପଡ଼ିଥିବି ତୋ ପାଦ ତଳେ। ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼େ, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ। ହାତ ଯୋଡ଼ିବାକୁ ଲାଜ ଲାଗେ ମତେ, ଏ ହାତ କରିଛି କେତେ ପାପ। ଯେତେ ପାପ କଲେ ଜାଣିଛି ମତେ ତୁ ଦବୁ ନାହିଁ କେବେ ଅଭିଶାପ।
ରଖିଲେ ରଖିବୁ ତୁ, ଛାଡ଼ିଲେ ଛାଡ଼ିବୁ ତୁ କାଳିଆ। ରଖିଲେ ରଖିବୁ ତୁ, ଛାଡ଼ିଲେ ଛାଡ଼ିବୁ ତୁ, ରହିଛି ମୁଁ ରହିଥିବି ତୋ ବାହୁ ତଳେ। ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼େ, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ। ତୋ ହାତେ ଗଢ଼ା ମୋ ମାଟିର କଣ୍ଢେଇ, ଗଢ଼ିଛୁ ତୁ ମୋର ମାଟି ଘଟ। ସ୍ୱର୍ଗ ଦ୍ୱାର ମାଟି ଛୁଇଁବା ପାଇଁ କି ଏ ଜନମେ ମୋର ଭାଗ୍ୟ ଛୋଟ। ଭାଙ୍ଗିଲେ ଭାଙ୍ଗିବୁ ତୁ, ଗଢ଼ିଲେ ଗଢ଼ିବୁ ତୁ କାଳିଆ। ଭାଙ୍ଗିଲେ ଭାଙ୍ଗିବୁ ତୁ, ଗଢ଼ିଲେ ଗଢ଼ିବୁ ତୁ, ଡାକୁଛି ମୁଁ ଡାକୁଥିବି ପ୍ରାଣ ବିକଳେ। ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼େ, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ। ମାରିଲେ ମାରିବୁ ତୁ, ତାରିଲେ ତାରିବୁ ତୁ କାଳିଆ। ମାରିଲେ ମାରିବୁ ତୁ, ତାରିଲେ ତାରିବୁ ତୁ, ପଡ଼ିଛି ମୁଁ ପଡ଼ିଥିବି ତୋ ପାଦ ତଳେ। ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼େ, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ।
ଦର୍ଶକ ବନ୍ଧୁ, ଭାବରେ ଭାବରେ ଭକ୍ତିରେ ଭକ୍ତିରେ କିଏ ହାତେଇବ ଭକ୍ତି କଣ୍ଠର ଟାଇଟେଲ? ଆପଣଙ୍କୁ ଯେମିତି ଜାଣିବା ପାଇଁ ଇଚ୍ଛା, ମୋତେ ବି ସେମିତି ଜାଣିବା ପାଇଁ ଇଚ୍ଛା, କିନ୍ତୁ ସେ ତ ସମୟ କହିବ। ଏବେ ସମୟ କହୁଛି, ଏବେ ଯିଏ ଆସୁଛନ୍ତି ଆମର ଆଉ ଜଣେ ପ୍ରତିଯୋଗୀ, ସିଏ ହେଉଛନ୍ତି କୁମାର ଜାନୁ।
ଲକ୍ଷେ ପାପ କରିଛି ରେ ଏଇ ମୋର ଦୁଇ ହାତ, ଲକ୍ଷେ ପାପ କରିଛି ରେ ଏଇ ମୋର ଦୁଇ ହାତ, କେମିତି ଜାଳିବି ଦୀପ ତୋ ଆଗରେ ଜଗନ୍ନାଥ, କେମିତି ଜାଳିବି ଦୀପ ତୋ ଆଗରେ ଜଗନ୍ନାଥ। ଭୁଲ କରିଛି ମୁଁ ଏତେ, ଲାଜ ଲାଗୁଛି ରେ ମତେ, ଭୁଲ କରିଛି ମୁଁ ଏତେ, ଲାଜ ଲାଗୁଛି ରେ ମତେ। ଦବୁ କି ସୁଯୋଗ ଥରେ କରିବାକୁ ପ୍ରାୟଶ୍ଚିତ, ଦବୁ କି ସୁଯୋଗ ଥରେ କରିବାକୁ ପ୍ରାୟଶ୍ଚିତ, ଲକ୍ଷେ ପାପ କରିଛି ରେ। ଆଖି ମୋର ଦେଖିଛି ରେ ଏତେ ସବୁ ଖରାପ, ଏତେ ସବୁ ଖରାପ, ସାହସ ମୋ ହୁଏ ନାହିଁ ଦେଖିବାକୁ ତୋ ରୂପ, ଦେଖିବାକୁ ତୋ ରୂପ। ହୋ ତୁଣ୍ଡ ମୋର କହିଛି ରେ ଏତେ ମିଛ ବଚନ, ଏତେ ମିଛ ବଚନ। ଡର ଲାଗେ ଗାଇବାକୁ ତୋର ନାମ ଭଜନ, ତୋର ନାମ ଭଜନ। ମିଛ ମାୟାରେ ମୁଁ ଥାଇ ତତେ କେବେ ଖୋଜି ନାହିଁ, ମିଛ ମାୟାରେ ମୁଁ ଥାଇ ତତେ କେବେ ଖୋଜି ନାହିଁ। ଯୋଗ୍ୟ ନୁହେଁ କାଳିଆ ମୁଁ ହବା ପାଇଁ ତୋ ଭକତ, ଯୋଗ୍ୟ ନୁହେଁ କାଳିଆ ମୁଁ ହବା ପାଇଁ ତୋ ଭକତ। ଲକ୍ଷେ ପାପ କରିଛି ରେ। ପାଦ ମୋର ଏତେ ଦୂର ଅବାଟରେ ଯାଇଛି, ଅବାଟରେ ଯାଇଛି। ନୀଳାଚଳ ଯିବା ପାଇଁ ବାଟ ଭୁଲି ଯାଇଛି, ବାଟ ଭୁଲି ଯାଇଛି। ହୋ ମୋ ମନରେ ସବୁବେଳେ ଭରା ଏତେ କୁଚିନ୍ତା, ଭରା ଏତେ କୁଚିନ୍ତା। ସମୟ ମୁଁ ପାଇ ନାହିଁ ଭାବିବାକୁ ତୋ କଥା, ଭାବିବାକୁ ତୋ କଥା। ମଣିଷଟେ ମୁଁ ଏମିତି ଜାଣେ ନା ଭାବ ଭକତି, ମଣିଷଟେ ମୁଁ ଏମିତି ଜାଣେ ନା ଭାବ ଭକତି। ତଥାପି ତୋ ବିନା ନାହିଁ ଅନ୍ୟ ଗତି ଅନ୍ୟ ପଥ, ତଥାପି ତୋ ବିନା ନାହିଁ ଅନ୍ୟ ଗତି ଅନ୍ୟ ପଥ। ଲକ୍ଷେ ପାପ କରିଛି ରେ ଏଇ ମୋର ଦୁଇ ହାତ, ଲକ୍ଷେ ପାପ କରିଛି ରେ ଏଇ ମୋର ଦୁଇ ହାତ। କେମିତି ଜାଳିବି ଦୀପ ତୋ ଆଗରେ ଜଗନ୍ନାଥ, କେମିତି ଜାଳିବି ଦୀପ ତୋ ଆଗରେ ଜଗନ୍ନାଥ, କେମିତି ଜାଳିବି ଦୀପ ତୋ ଆଗରେ ଜଗନ୍ନାଥ।
କୁମାର ଜାନୁ, ତମେ ସିନା ମହାପ୍ରଭୁଙ୍କ ପାଖକୁ ଯାଇପାରିବନି, କିନ୍ତୁ ମହାପ୍ରଭୁ ସ୍ୱୟଂ ତମ ପାଖକୁ ପଳେଇ ଆସିଲେ।
ଜୟ ଜଗନ୍ନାଥ, ସୌଭାଗ୍ୟ ମୋର।
ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ବହୁତ ଜଲ୍ଦି ତମେ ସୁସ୍ଥ ହେଇଯାଅ। ସୁସ୍ଥ ହେଇକି ଯେମିତି କାର୍ଯ୍ୟକ୍ରମ କରୁଥିଲ, ଯେମିତି ଷ୍ଟେଜ୍ ଶୋ କରୁଥିଲ, ସେମିତି ଷ୍ଟେଜ୍ ଶୋ କର।
ଆଜ୍ଞା।
ଫେରି ଆସ।
ଆଜ୍ଞା।
ଠିକ୍ ଅଛି।
ଆଜ୍ଞା, ମହାପ୍ରଭୁ ପାଖରେ ପହଞ୍ଚିଲେ ଏ ତ ସବୁଠୁ ବଡ଼ ପାୱାର।
ଆଚ୍ଛା, ମାନେ ତମେ ସୁସ୍ଥ ଅଛ ନା ଏଇ ଗୀତ ପାଇଁ ଏମିତି ଅଭିନୟ କରୁଛ ନା?
ଏଇ ଗୀତରେ ଏତେ ଭାବ ଥିଲା, ମୁଁ ଭାବିଲି ଯେ ପ୍ରଭୁଙ୍କ ପାଖରେ ଏଇଟା ଗୋଟେ ସମର୍ପଣ ପୂର୍ବକ ଭାବର ଗୀତ ହେବ। ତେଣୁ ମୁଁ ଚେଷ୍ଟା କଲି ଏ ଗୀତକୁ ଆଉ ଟିକେ ଜୀବନ୍ତ କରିବା ପାଇଁ। ମଣିମାଙ୍କ ଗୀତକୁ ମୁଁ ଏମିତି ଗୋଟେ ଅଭିନୟ ସହିତ ଆସିଥିଲି।
ମୁଁ ବି ଚାହିଁବି ଭକ୍ତିକଣ୍ଠ ମଞ୍ଚରେ ତୁମେ ଏମିତି ଭକ୍ତି ଗୀତ ଆହୁରି ଭଲ ଭଲ ଗାଅ, ଆଗକୁ ତୁମର ଉତ୍ତରୋତ୍ତର ଉନ୍ନତି ହେଉ। ତାହେଲେ ପଚାରି ବୁଝିବା ଆମ ଜଜେସ୍ କେମିତି ଲାଗିଲା ତାଙ୍କୁ ଆଜିର ଜାନୁଙ୍କର ପରଫର୍ମାନ୍ସ। ଆରମ୍ଭ କରିବି ବସନ୍ତ ସାର୍ ଆପଣଙ୍କ ପାଖରୁ।
ଆଜି ଯାହା ଗାଇଲ ବହୁତ ଭଲ ଲାଗିଲା, ମନକୁ ଛୁଇଁଲା।
ଆଜ୍ଞା।
ଗୀତ ଲାଇନ୍ ଶେଷରେ ତମେ କାନ୍ଦି କାନ୍ଦି ଗାଉଥିଲ।
ଆଜ୍ଞା ସାର୍।
କାନ୍ଦି କାନ୍ଦି ବି ତମେ ସୁରରେ ଥିଲ, ବଢ଼ିଆ ଗାଇଲ।
କେମିତି ଜାଳିବି ଦୀପ ତୋ ଆଗରେ ଜଗନ୍ନାଥ, କେମିତି ଜାଳିବି ଦୀପ।
ଗଡ୍ ବ୍ଲେସ୍ you, ତମେ ଆହୁରି ଆଗକୁ ଆଗକୁ ଯାଅ।
ଜୟ ଜଗନ୍ନାଥ।
ଲକ୍ଷେ ପାପ କରିଛି ରେ।
ମାନସୀ ଅପା।
ଆଜି ସମସ୍ତେ ଖାଲି ଭାବ ବିହ୍ୱଳ କରୁଛନ୍ତି।
ଲକ୍ଷେ ପାପ କରିଛି ରେ।
ତମ ଅଭିନୟ ପାଇଁ ମୁଁ ତମକୁ ମାନେ
ୱାଓ।
ଜୟ ଜଗନ୍ନାଥ।
ଷ୍ଟାଣ୍ଡିଂ ଓଭେସନ ଅଭିନୟ ପାଇଁ।
ଆଜ୍ଞା।
ତୋ ଆଗରେ ଜଗନ୍ନାଥ।
ଅଭିନୟ ଭିତରେ ଏତେ ଭାବରେ ସେ ବୁଡ଼ିକି ରହିଥିଲେ, ମୁଁ ଏବେ ବି ଲାଗୁଛି ଯେମିତି ସତରେ ସେ କୋଉଠି ବି ଗୋଟେ ବିଟ୍ ସେ ନିଜର ଅଭିନୟକୁ ସେ ଛାଡ଼ି ନାହାନ୍ତି। ଏତେ ବଢ଼ିଆ ଭାବରେ ତାକୁ କ୍ୟାରି କରିକି ସେ ଗୀତକୁ ଭାବର ସହିତ ଗାଇଛନ୍ତି। ଆମେ ଗୀତର କୌଣସି ଲ୍ୟାକୁନା ଆମେ ବାହାର କରିପାରୁନୁ। ତେଣୁ ଜାନୁଙ୍କୁ ସମସ୍ତେ ଗୋଟେ ବହୁତ ଭଲ ପରଫର୍ମର ହିସାବରେ ସମସ୍ତେ ସାରା ଓଡ଼ିଶା ଦେଖ। ୟା ପରେ ଯେଉଁ ମଞ୍ଚରେ ତମକୁ ଲୋକ ଖୋଜିବେ, କହିବେ ପୁଣି ଏମିତି ବେଶ ହେଇକି ଆସ। ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ।
ଜୟ ଜଗନ୍ନାଥ।
ଧନ୍ୟବାଦ ମାନସୀ ଅପା।
ଲକ୍ଷେ ପାପ କରିଛି।
ପ୍ରଶାନ୍ତ ସାର୍।
ମୁଁ କହିବି ଗୀତ ତ ନିଶ୍ଚିତ ଭାବରେ ବହୁତ ଭଲ ହେଲା, କାହିଁକିନା ଦୁଇଟା ହାତ ଯେଉଁଠି ମିଶିଗଲା ତାଠୁ ଭଳି ପୁଣ୍ୟ, ହାତ ଯୋଡ଼ି ହେଇଗଲା ତାଠୁ ଭଳି ଆଉ ପୁଣ୍ୟ ଜାଗା କିଛି ନାହିଁ। ତେଣୁ ଆଜି ବହୁତ ଗର୍ବିତ ଆମେ, ବହୁତ ଖୁସି ଯେ ଏମିତି କଳାକାରମାନେ ଭକ୍ତି କଣ୍ଠରେ ଅଂଶଗ୍ରହଣ କରି ଓଡ଼ିଶାବାସୀକୁ ଭକ୍ତିରେ ବାନ୍ଧି ପାରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଇପ୍ସିତା।
ଏତେ ଦିନର ଯାତ୍ରା ଆଉ ତମେ ପ୍ରତି ଏପିସୋଡ଼ରେ ଆମକୁ ଖୁସି କରିଛ, ଆଉ ଆଜି ଫାଇନାଲି ତମେ ଗ୍ରାଣ୍ଡ ଫିନାଲେରେ ଗୋଟେ ଏମିତି ପରଫର୍ମାନ୍ସ ଦେଲ ଯେଉଁଠି ଆମେ ସମସ୍ତେ ଭାବରେ ବୁଡ଼ି ଯାଇଥିଲୁ।
ସଟେ ମୁଁ ଏମିତି।
ଆଉ ସ୍ୱୟଂ ମହାପ୍ରଭୁଙ୍କୁ ତମେ ନେଇ ଆସିଲ ତମ ଗୀତରେ ଆମ ମଞ୍ଚକୁ। ଆଉ କ'ଣ ଦରକାର? ୟାଠୁ ବଡ଼ ଆଶୀର୍ବାଦ ବା ଆଉ କ'ଣ ହେଇପାରେ?
ଜୟ ଜଗନ୍ନାଥ।
ଆଉ ଆମେ ସମସ୍ତେ ବହୁତ ଗର୍ବ ଅନୁଭବ କରୁଛୁ କି ତମ ପରି କଳାକାର ଆମ ପାଖରେ ଅଛନ୍ତି।
ଜୟ ଜଗନ୍ନାଥ।
ଗଡ୍ ବ୍ଲେସ୍ you.
ଆଜ୍ଞା।
ଲକ୍ଷେ ପାପ କରିଛି ରେ।
ସତରେ ଏ ମଞ୍ଚକୁ ପୁରା ପବିତ୍ରମୟ କରିଦେଲ, କିନ୍ତୁ ଆହୁରି ପରୀକ୍ଷା ଗୋଟିଏ ବାକି ରହିଛି। ଆଗକୁ ଜାଣିବା ଉତ୍ତୀର୍ଣ୍ଣ ହେଉଛ କି ନାହିଁ। ଆଗକୁ ଟିକେ ପ୍ରସ୍ତୁତି ହେଇକି ପୁଣି ପୂର୍ବ ଅବସ୍ଥାକୁ ଫେରି ଆସନ୍ତୁ।
ଆଜ୍ଞା।
ଠିକ ଅଛି।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତୋ ଆଗରେ ଜଗନ୍ନାଥ।